ପତ୍ନୀଙ୍କୁ ପୂଜା କରୁଥିଲେ? Option A Ramakrishna Paramahansa, option B Abhiram, option C Sukadev, option D Ramanuj. ସଠିକ୍ ଉତ୍ତର ଅପସନ୍ ଏ ରାମକୃଷ୍ଣ ପରମହଂସ। ତୁଳସୀ ଦାସଙ୍କୁ କେଉଁ ଦେବୀ ପ୍ରତ୍ୟେକ ଦିନ ହାତରେ ଖୁଆଇ ଦେଉଥିଲେ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଏ ମା ପାର୍ବତୀ, ଅପସନ୍ ବି ମା ମଙ୍ଗଳା, ଅପସନ୍ ସି ମା ଲକ୍ଷ୍ମୀ, ଅପସନ୍ ଡି ମା ସରସ୍ୱତୀ। ସଠିକ୍ ଉତ୍ତର ଅପସନ୍ ଏ ମା ପାର୍ବତୀ। ବ୍ୟାସଦେବ କାହା ପ୍ରେରଣାରେ ଶ୍ରୀମଦ୍ ଭାଗବତ ଗୀତା ରଚନା କରିଥିଲେ? Option A Narada, option B Ganesh, option C Shiva, option D Brahma. ସଠିକ୍ ଉତ୍ତର ଅପସନ୍ ଏ ନାରଦ। ଗୀତା ଗଣେଶଙ୍କ ମସ୍ତକ ଛେଦନ ପରେ ରକ୍ତରେ ଯେଉଁ ନଦୀ ସୃଷ୍ଟି ହୋଇଥିଲା, ତାର ନାମ କ'ଣ? ଅପସନ୍ ଏ ଦୟା ନଦୀ, ଅପସନ୍ ବି ପ୍ରାଚୀ ନଦୀ, ଅପସନ୍ ସି ସାଣୀ ନଦୀ, ଅପସନ୍ ଡି କୁମ୍ଭ ନଦୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ସାଣୀ ନଦୀ। ଜଙ୍ଗଲକୁ କାଟି ଜାଳି ପାଣ୍ଡବ ସେଠାରେ ଇନ୍ଦ୍ରପ୍ରସ୍ଥ ନଗର ବସାଇଲେ? Option A Khandava, option B Kamyaka, option C Daitya, option D Gandhamardan. ଏହାର ସଠିକ୍ ଉତ୍ତର ଅପସନ୍ ଏ ଖାଣ୍ଡବ। ସମୁଦ୍ର ମନ୍ଥନରୁ ବାହାରିଥିବା ସାତଟି ମୁଣ୍ଡ ବିଶିଷ୍ଟ ଘୋଡ଼ାଟିର ନାମ କ'ଣ? Option A Chetak, option B Uchchaihshravas, option C Airavat, option D Sumali. ଏହାର ସଠିକ୍ ଉତ୍ତର ଅପସନ୍ ବି ଉଚ୍ଚୈଃଶ୍ରବା। ଲିଙ୍ଗ ରୂପ ନେବା ପାଇଁ ମହାଦେବଙ୍କୁ କିଏ ଅଭିଶାପ ଦେଇଥିଲେ? ଅପସନ୍ ଏ ପ୍ରସୂତି, ଅପସନ୍ ବି ପ୍ରିୟବତୀ, ଅପସନ୍ ସି ପ୍ରଣତି, ଅପସନ୍ ଡି ସତ୍ୟବତୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରସୂତି। ମହାଳୟାରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେଥିରେ କେଉଁ ଦେବତାଙ୍କୁ ଆବାହନ କରାଯାଏ? ଅପସନ୍ ଏ ସ୍ୱର୍ଗଦେବ, ଅପସନ୍ ବି ପିତୃଦେବ, ଅପସନ୍ ସି ମହାଦେବ, ଅପସନ୍ ଡି ବୈଶ୍ୟଦେବ। ଏହାର ସଠିକ୍ ଉତ୍ତର ଅପସନ୍ ଡି ବୈଶ୍ୟଦେବ। କେଉଁ ଶିକାରୀ ଅଜାଣତରେ ଶିବରାତ୍ରି ଦିନ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିଥିଲେ? Option A Satyaki, option B Sriharsha, option C Suswara, option D ସ୍ମାରକ। ଏହାର ସଠିକ୍ ଉତ୍ତର ଅପସନ୍ ସି ସୁସ୍ୱର। ନଦୀରେ କୁମ୍ଭୀରଙ୍କୁ ଭଗବାନ ନାରାୟଣ ବଧ କରିଥିଲେ? Option A Tamasa, option B Prachi, option C Ganga, option D Ganduki. ଏହାର ସଠିକ୍ ଉତ୍ତର ଅପସନ୍ ଡି ଗଣ୍ଡୁକୀ ନଦୀ। ଦେବତାମାନଙ୍କ ଭିତରେ କନ୍ଦର୍ପ ସୁନ୍ଦର, ଅସୁନ୍ଦର କିଏ? Option A Anagha, option B Varun, option C Kuber, option D Parigha. ଏହାର ସଠିକ୍ ଉତ୍ତର ଅପସନ୍ ସି କୁବେର। ଅତିଥି ବୈଷ୍ଣବକୁ ସେବା କରିବାକୁ କିଏ ନିଜ ସ୍ତ୍ରୀକୁ ପରପୁରୁଷ ପାଖକୁ ପଠାଇଥିଲେ? Option A Raghu Arakshit, option B Dasia Bauri, option C Bandhu Mohanty, option D Madhavacharya. ଏହାର ସଠିକ୍ ଉତ୍ତର ଅପସନ୍ ଏ ରଘୁ ଅରକ୍ଷିତ। ଭଗବାନ।